କ୍ଷମା ମାଗିଲେ ପାକିସ୍ତାନ କ୍ରିକେଟର ହାସନ ଅଲି। ପାକିସ୍ତାନ ଟିମ୍କୁ କ୍ଷମା ମାଗିଲେ ହାସନ ଅଲି। ମୋଠାରୁ ଅଧିକ ଦୁଃଖ ଓ ନିରାଶ କେହି ହୋଇନଥିବେ। ପାକିସ୍ତାନ ପେସ୍ ବୋଲର ହାସନ ଅଲି 19ତମ ଓଭରର ତୃତୀୟ ବଲ୍ରେ ମାଥ୍ୟୁ ୱେଡ୍ଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ, ଯାହା ଉଭୟ ଟିମ୍ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଏହାପରେ ମାଥ୍ୟୁ ୱେଡ୍ ଲଗାତାର ତିନିଟି ଛକା ମାରି ପାକିସ୍ତାନ ମୁହଁରୁ ବିଜୟ ଛଡ଼ାଇ ଆଣିଥିଲେ। ପାକିସ୍ତାନର ପରାଜୟ ପରେ ସମସ୍ତେ ହାସନ ଅଲିଙ୍କୁ ଦୋଷ ଦେଇଥିଲେ। ହାସନଙ୍କ କ୍ୟାଚ୍ ଯୋଗୁଁ ପାକିସ୍ତାନ ହାରିଲା ବୋଲି ଫ୍ୟାନ୍ କହିଥିଲେ। ଏପରିକି ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ମଧ୍ୟ କ୍ୟାଚ୍ ଛାଡ଼ିବାକୁ ଟର୍ଣ୍ଣିଂ ପଏଣ୍ଟ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ରହୁଛନ୍ତି। ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କଥାରେ ରହିଛି ଯେ କ୍ୟାଚେସ୍ ୱିନ୍ ମ୍ୟାଚେସ୍, ତ ଏଭଳି ଭାବରେ ଯେଉଁ କ୍ୟାଚ୍ ଛାଡ଼ିଛନ୍ତି ସେଥିପାଇଁ ମ୍ୟାଚ୍ ବି ହାରି ଯାଇଛନ୍ତି। ଏ କଥାଟି ଆମେ ଏଠାରେ କହି ରଖିବା ଏବଂ ସେଥିପାଇଁ ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ବି ପଡ଼ିଛି।
ଦେଖନ୍ତୁ, କ୍ୟାଚ୍ ଧରିବା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଯୋଉ 19ତମ ଓଭରରେ। କିନ୍ତୁ କ୍ୟାଚ୍ ଗୋଟେ ମ୍ୟାଚ୍ ଗୋଟେ ଅଂଶ ବିଶେଷ, ଏମିତି ଅନେକ କ୍ୟାଚ୍ ମଧ୍ୟ ହାତଛଡ଼ା ହେଇଥାଏ। ଯେହେତୁ ସେ କ୍ୟାଚ୍ ଡ୍ରପ୍ ଆମେ ଶେଷ ମୁହୂର୍ତ୍ତରେ ଦେଖିଲେ ଏବଂ ପରବର୍ତ୍ତୀ ମ୍ୟାଚ୍ର ଫଳାଫଳ ପାକିସ୍ତାନ ବିପକ୍ଷରେ ଗଲା, ତେଣୁ ନିଶ୍ଚିତ ତାଙ୍କୁ ଦଳକୁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଏବଂ ଏଇଟା ସ୍ୱାଭାବିକ ଥାଏ। ପ୍ରଶଂସକ ଦୃଷ୍ଟିକୋଣରୁ ଦେଖିଲେ ହୁଏନି, କେବଳ କ୍ୟାଚ୍ ସେଇମାନେ ଧରିଥାନ୍ତି ସେମାନେ ଖେଳିଥାନ୍ତି, ସମାଲୋଚନା ଯେଉଁମାନେ କରିଥାନ୍ତି ସେମାନେ ସବୁବେଳେ ବାହାରେ ଥାନ୍ତି ଏବଂ ଖେଳାଳିକୁ ସବୁବେଳେ ସମର୍ଥନର ଆବଶ୍ୟକତା ଥାଏ। ଏବଂ ଯାହା ସେଦିନର ଡ୍ରେସିଂ ରୁମରେ ମଧ୍ୟ ବାବର ଆଜମ ସମସ୍ତଙ୍କୁ କହିଲେ ଯେ ଆମେ ଏକଥାକୁ ଭୁଲିକି ପରସ୍ପରକୁ ଆଉ ସମାଲୋଚନା ନ କରିକି ଆମେ ଆଗକୁ ବଢିବାକୁ ହେବ ଏବଂ ପାକିସ୍ତାନ କ୍ରିକେଟକୁ ଆଗକୁ ନେବାକୁ ପଡିବ।
ଆଜ୍ଞା, ନିହାତି ଭାବରେ।
ମୁଁ କହିବି ଏଇ ଗୋଟେ କ୍ୟାଚ୍ ପାଇଁ କେବଳ ହାସନ ଅଲି ତାଙ୍କ ଖରାପ ସମୟକୁ ସାରିଦେବାର କହିପାରିବାନି। ଆଗକୁ ଦେଖିବା ଯେ ପାକିସ୍ତାନ କ୍ରିକେଟ ଯେଭଳି ଭାବେ ଖେଳିଲେ ଏବଂ ଭଲ କ୍ରିକେଟ ଖେଳିଥିଲେ, ସମସ୍ତ 5ଟା ମ୍ୟାଚ୍ ଜିତିକି ଫାଇନାଲ ଆସିଥିଲେ, ଆସିପାରିଥିଲେ ଭଲ ହେଇଥାନ୍ତା, ସେମିଫାଇନାଲ ଅଟକିଗଲେ।
ନିହାତି ଭାବରେ ସହିତ ସାଇଁ ସମାଲୋଚନା ତ କରାଯାଇଛି, ବାବର ଆଜମ ବି କହିଛନ୍ତି, ତ ନିହାତି ଭାବରେ ହାସନ ଅଲି ଯେଉଁଭଳି ଭାବରେ କ୍ଷମା ମାଗିଛନ୍ତି, ପୁରା ଦମଦାର ଭଲ ପ୍ରଦର୍ଶନ ଚାଲିଥିଲା ଏବଂ ଗୋଟିଏ କ୍ୟାଚ୍ ପାଇଁ ହିଁ ସେମାନେ ଟୁର୍ଣ୍ଣାମେଣ୍ଟରୁ ପୁରା ଆଉଟ୍ ହୋଇଥିଲେ। ସେଥିପାଇଁ ହୁଏତ ସେ ଲେଖିଛନ୍ତି ଯେ ମୁଁ ବହୁତ ଦୁଃଖୀ ଏବଂ କ୍ଷମା ପ୍ରାର୍ଥନା ବି କରିଛନ୍ତି ସେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କ୍ୟାଚ୍ ହାସନ ଅଲି ଧରିଥିଲେ ପାକିସ୍ତାନ ଯେ ନିଶ୍ଚିନ୍ତ ଜିତିଥାନ୍ତା ଏକଥା ବି ଆମେ କେବେ କୋଉ ଗ୍ୟାରେଣ୍ଟି ନାହିଁ। କ୍ରିକେଟରେ ସବୁ କଥା ହେଇଥାଏ। ଆଉ ଗୋଟେ ଓଭର ପୂର୍ବରୁ ଅଷ୍ଟ୍ରେଲିଆ ଜିତିଥିଲା, ହୁଏତ ଶେଷ ଓଭରରେ ବି ଅଷ୍ଟ୍ରେଲିଆ ଜିତି ପାରିଥାନ୍ତା ମ୍ୟାଚ୍। କିନ୍ତୁ ଯେହେତୁ ସବୁ ଦୋଷ ଆମେ ହାସନ ଅଲିକୁ ଦେଇପାରିବା ନାହିଁ ଏବଂ ମ୍ୟାଚରେ ମଧ୍ୟ ଅଂଶ ବିଶେଷ ଥାଏ କ୍ୟାଚ୍ ଧରିବା ଇଏ, ସେଦିନ ତାଙ୍କ ପାଇଁ ପୁରା ଖରାପ ଦିନ ଥିଲା। ବୋଲିଂ ମଧ୍ୟ ଭଲ କରିନଥିଲେ, ପ୍ରେସରରେ ଥିଲେ। ତାଙ୍କ 4 ଓଭରରେ ପାଖାପାଖି 44-45 ରନ୍ ବ୍ୟୟ କରିଥିଲେ ଏବଂ ଫିଲ୍ଡିଂ ବେଳେ ଯୋଉ ନିଶ୍ଚିତ ଚାପରେ ଥିଲେ ଏବଂ ସେ କ୍ୟାଚ୍ ସେ ଧରି ପାରିନଥିଲେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଦୋଷୀ ଦେଇପାରିବା ନାହିଁ ଜଣେ କ୍ରିକେଟରକୁ। କ୍ରିକେଟ ଗୋଟେ ଟିମ୍ ଗେମ୍ ଏବଂ ଏଭଳି ଅନେକ କ୍ୟାଚ୍ ମଧ୍ୟ ହାତଛଡ଼ା ହେଇଥାଏ, ଆମେ ସବୁବେଳେ ସବୁ ଦେଖିଛେ।
ଗୋଟେ ଟିମ୍, ଯେମିତି ଆପଣ କହିଲେ ଟିମ୍ ଗେମ୍ ରହିଛି ଏବଂ ଟିମ୍ ଗେମ୍ରେ ସବୁବେଳେ ପୁରା ସବୁ ଟିମ୍କୁ ସମନ୍ୱୟ ରକ୍ଷା କରି ଖେଳିବାକୁ ପଡ଼ିଥାଏ ଏବଂ ଯେତେବେଳେ ଜଣେ ନୈରାଶ୍ୟଜନକ ପ୍ରଦର୍ଶନ ବି କରୁଛି, ସେତେବେଳେ ତାକୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ତାକୁ ଏନକରେଜମେଣ୍ଟର ଅଧିକ ଆବଶ୍ୟକତା ରହିଥାଏ, ସେ ତ ସ୍ୱୟଂ ଆମେ କହିପାରିବା।
ସେଇ କଥା ହିଁ ହାସନ ଅଲି ଅନୁରୋଧ କରିଛନ୍ତି ଯେ ମତେ ଯେଭଳି ସମର୍ଥନ କରୁଥିଲେ ସେଭଳି ସମର୍ଥନ ଜାରି ରଖନ୍ତୁ ଏବଂ ଆମେ ଆଗକୁ ବଢିପାରିବା। ତାଙ୍କଠୁ ଆଉ ଅଧିକ କେହି ଦୁଃଖୀ ନାହାନ୍ତି, ଏକଥା ମଧ୍ୟ ସେ କହିଛନ୍ତି ଯେ ହୁଏତ ଅନ୍ୟମାନେ ସମାଲୋଚନା କରିପାରନ୍ତି, କିନ୍ତୁ ଦୁଃଖୀ ତାଙ୍କଠୁ ଆଉ ଅଧିକ କେହି ନାହାନ୍ତି। ଏବଂ ସେ କଥା ମଧ୍ୟ ସେଦିନ କ୍ୟାଚ୍ ଡ୍ରପ୍ ପରେ ମଧ୍ୟ ତାଙ୍କ ଶାରୀରିକ ଭାଷା ଏବଂ ଅନ୍ୟ ଖେଳାଳିମାନଙ୍କର ସମର୍ଥନ ସାନ୍ତ୍ୱନା ଦେବାର ଯୋଉ ମୁହୂର୍ତ୍ତ ଆମେ ସବୁ ଦେଖୁଛେ, ସେସବୁ କଥା ପ୍ରମାଣିତ କରିଥିଲା। ତେଣୁ ଆମେ କ୍ରିକେଟରେ ଏଇଟା ସବୁବେଳେ ଘଟିଥାଏ, କେବଳ ସେଠି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ବିନା ଚାପରେ ଖେଳିବା କେବଳ ବଡ ଦଳ ବଡ ଖେଳାଳି ହିଁ କରିପାରିଥାନ୍ତି, ତା ପାକିସ୍ତାନ ମଧ୍ୟ କରିପାରିନି। ଦେଖିଲେ ଆଗକୁ ମଧ୍ୟ କିନ୍ତୁ ଆମେ ଆଜିର ଫାଇନାଲକୁ ଦେଖିପାରିବା ଯେ ସେଭଳି ଏକ ଭଲ ମ୍ୟାଚ୍ ହଉ ଏବଂ ଏ କଥା ପଛରେ ରହିଯାଉ ଗୋଟେ କ୍ୟାଚ୍ ନେଇ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।